ନଇଲା ପାକିସ୍ତାନ। ହାଇବ୍ରିଡ୍ ମଡେଲରେ ହେବ ଚାମ୍ପିୟନ୍ସ ଟ୍ରଫି। ସେପଟେ ଭାରତ ଆଗରେ ଦୁଇଟି ସର୍ତ୍ତ ରଖି ଚକମା ଦେଲା ପାକିସ୍ତାନ। ଦର୍ଶକ ବନ୍ଧୁ, କିଛିଦିନ ହେଲା ଚାମ୍ପିୟନ୍ସ ଟ୍ରଫି ଖବରର ହେଡଲାଇନ୍ ପାଲଟିଥିଲା। ସବୁଆଡ଼େ ଚର୍ଚ୍ଚା ହେଉଥିଲା କି ଭାରତ ପାକିସ୍ତାନ ଯିବ କି ନାହିଁ, ହାଇବ୍ରିଡ୍ ମଡେଲ ପାଇଁ ପାକିସ୍ତାନ ରାଜି ହେବ ତ? ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ସୃଷ୍ଟି ହେଉଥିଲା। ଆଉ ଏବେ ଏଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଚାମ୍ପିୟନ୍ସ ଟ୍ରଫି 2025କୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନ କ୍ରିକେଟ ବୋର୍ଡ ହାଇବ୍ରିଡ୍ ମଡେଲରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ରାଜି ହୋଇଛି। ଏଥିପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ କେତେକ ସର୍ତ୍ତ ରଖିଛି, ଯାହା ଟିମ୍ ଇଣ୍ଡିଆ ବିପକ୍ଷରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ଏହାର ଆନୁଷ୍ଠାନିକ ଘୋଷଣା ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ପାକିସ୍ତାନ କ୍ରିକେଟ ବୋର୍ଡ ଆଇସିସି ଆଗରେ କେତେକ ସର୍ତ୍ତ ରଖିଛି। ଏହା ଅନୁସାରେ ଯଦି ଭାରତ ଫାଇନାଲକୁ ନ ଯାଏ, ତେବେ ଫାଇନାଲ ଲାହୋରରେ ହେବ। ଆଉ ଏକ ସର୍ତ୍ତ ହେଉଛି, ଭବିଷ୍ୟତରେ ଭାରତରେ ଯଦି କୌଣସି ଆଇସିସି ଟୁର୍ଣ୍ଣାମେଣ୍ଟ ଆୟୋଜନ ହୁଏ, ତେବେ ପାକିସ୍ତାନ ଭାରତକୁ ଖେଳିବାକୁ ଯିବ ନାହିଁ ଏବଂ ତାହା ହାଇବ୍ରିଡ୍ ମୋଡରେ ଖେଳାଯିବ। ତେବେ ଏନେଇ ଆଇସିସିର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଚାମ୍ପିୟନ୍ସ ଟ୍ରଫିକୁ ନେଇ ପିସିବି ୟୁଏଇ ସହ ଆଲୋଚନା କରିବ। ଏକ ନିରପେକ୍ଷ ସ୍ଥାନରେ ଟିମ୍ ଇଣ୍ଡିଆର ମ୍ୟାଚ୍ ଖେଳାଯିବ। ତେଣୁ ଭାରତ ୟୁଏଇରେ ନିଜର ମ୍ୟାଚ୍ ଖେଳିପାରିବ।